ଟିଭି ଓଡ଼ିଆ ଆମ ସଂସ୍କୃତି।
ପ୍ରହ୍ଲାଦ ପଣ୍ଡା, ପ୍ରଧାନ ଶିକ୍ଷକ, ସ୍ୱପ୍ନେଶ୍ୱର ହାଇସ୍କୁଲ, ଓଡ଼ିଶା। ଆଜି ଆମ ବିଦ୍ୟାଳୟ ସ୍ୱପ୍ନେଶ୍ୱର ସାହିତ୍ୟସଂସଦ ଏବଂ ସ୍ୱପ୍ନେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆମେ ପବିତ୍ର ଉତ୍କଳ ଦିବସ ପାଳନ କରୁଛୁ ମହାସମାରୋହରେ। ଏବଂ ଏ ଉତ୍କଳ ଦିବସର ତାତ୍ପର୍ଯ୍ୟକୁ ଆଖି ଆଗରେ ରଖି ସମସ୍ତ ସମ୍ମାନୀୟ ବକ୍ତା ଏବଂ ସମ୍ମାନୀୟ ଅତିଥିମାନେ ସେମାନଙ୍କର ବହୁ ଗରିୟାନ କଥା ଗୁଡ଼ିକ ବକ୍ତବ୍ୟ ରଖିଥିଲେ। ଏବଂ ଯୋଗେନ୍ଦ୍ରନାଥ ସାହୁ, ବିଶିଷ୍ଟ ପ୍ରାବନ୍ଧିକ, ସ୍ୱପ୍ନେଶ୍ୱର ସାହିତ୍ୟସଂସଦର ସଭାପତି, ସେ ମଧ୍ୟ ଆଜି ଏ ସଭାରେ ସଭାପତିତ୍ୱ କରୁଛନ୍ତି। ଏବଂ ଆମେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ, ପୂର୍ବତନ ବିଆର୍ସିସି, ରସୁଲପୁର ବ୍ଲକ, ଏବଂ ମୁଖ୍ୟ ବକ୍ତା ରୂପେ ଘାସଫୁଲର ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଅମରଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ମହାରଣା, ବିଭୂତିଭୂଷଣ ପଣ୍ଡା ଆଦି ଏଠାରେ ମତବାଦ କରିଥିଲେ। ଏବଂ ଛାତ୍ରୀ କାଜଲ ମଲ୍ଲିକ, ରାଜଶ୍ରୀ ପାଲ ଏ ମଧ୍ୟ ତାଙ୍କ ନିଜର ବକ୍ତବ୍ୟ ରଖିଥିଲେ। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନୁକୂଲ୍ୟରେ ସଭାଟିଏ ସାଫଲ୍ୟମଣ୍ଡିତ କରିଥିଲା। ପ୍ରାରମ୍ଭରେ ଅତିଥିମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜଗତର ନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସ୍ଥାନରେ ଧୂପ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଆଜିର ସଭାରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ସ୍ୱପ୍ନେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା 2024 ମସିହା ବାର୍ଷିକ ପରୀକ୍ଷାରେ ଯେଉଁମାନେ ଭଲ ନମ୍ବର ରଖିଥିଲେ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକକୁ 2000 ଲେଖେ 10,000 ଟଙ୍କା ପୁରସ୍କାର କରାଯାଇଥିଲା। ପୂର୍ବ ବ୍ୟାଚର ମଧ୍ୟ ପାଞ୍ଚ ଜଣଙ୍କୁ 1000 ଲେଖେ 5000 ଟଙ୍କା ମଧ୍ୟ ଏଠାରେ ପୁରସ୍କୃତ କରାଯାଇଥିଲା। ଏବଂ ଆଜି ସ୍ୱପ୍ନେଶ୍ୱର ସାହିତ୍ୟସଂସଦ ତରଫରୁ ପିଲାମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସାଧାରଣ ଜ୍ଞାନ, କୁଇଜ୍, ଓଡ଼ିଆ ପ୍ରବନ୍ଧ, ତର୍କରେ ମଧ୍ୟ ସେମାନଙ୍କୁ ସାର୍ଟିଫିକେଟ୍ ଆଉ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବୋପରି ସଭାଟିଏ ବହୁତ ଭଲ ଭାବରେ, ଆଡ଼ମ୍ବରପୂର୍ଣ୍ଣ ଭାବରେ ହୋଇପାରିଥିଲା ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପବିତ୍ର ଉତ୍କଳ ମାଟିର ଗୌରବକୁ ମଣ୍ଡିତ କରିବା ପାଇଁ ଯେଉଁ ପୂର୍ବସୂରୀମାନେ, ମନୀଷୀଗଣ ମହାନ ତ୍ୟାଗ ଦେଇଥିଲେ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସଭାଟି ଭଲ ଭାବରେ ହୋଇପାରିଛି ବୋଲି ମୁଁ ଅନୁଭବ କରିପାରୁଛି।
ଯାହା ହଉ, ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆଜି ଆମର 90ତମ ଉତ୍କଳ ଦିବସ ଅବସରରେ ଏ ବିଦ୍ୟାଳୟ ପରିସରରେ ସେଇ ଆମର ଉତ୍କଳର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଯେଉଁ ମହାପୁରୁଷମାନେ ବଜାୟ ରଖିଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମେ ପିଲାମାନଙ୍କୁ ସୂଚନା ଦେଲୁ ଆମ ଭାଷାର, ଆମ ଓଡ଼ିଆର କେମିତି ଭାବରେ ତା'ର ମହତ୍ତ୍ୱ ବିକଶିତ ହେବ ଏବଂ ପିଲାମାନେ ସମସ୍ତେ କେମିତି ଆମର ସବୁ ସ୍ତରରେ ଆମର ଓଡ଼ିଆ ଭାଷାଟା ପ୍ରଚଳିତ ହେବ, ଆମର ଶିକ୍ଷା ସ୍ତରଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ଦପ୍ତରରେ ଏବଂ ଆମର ଯେଉଁ ବିଜ୍ଞାପନ ଗୁଡ଼ିକ ରହିଛି, ତାକୁ ମଧ୍ୟ କେମିତି ଓଡ଼ିଆରେ ଲେଖାଯିବ, ଏ ଭାଷାର ପ୍ରୟୋଗ କରିବା ପାଇଁ ଆମେ ସମସ୍ତେ ଏଠି ଯତ୍ନବାନ ହେଲୁ। ଏହା ସହିତ ମଧ୍ୟ ବିଦ୍ୟାଳୟର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ବକ୍ତୃତା ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଡିବେଟ୍ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେଥିରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ସେଥିପାଇଁ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବି।